କିଟ୍ ଓ କିସ୍ରେ ସର୍ବଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ ସନ୍ତରଣ ଚାମ୍ପିୟନସିପ୍ 2021-22 ଉଦ୍ଘାଟିତ ହୋଇଛି। ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 310ଟି ବିଶ୍ୱବିଦ୍ୟାଳୟରୁ 1500ରୁ ଅଧିକ ପ୍ରତିଯୋଗୀ ଏବଂ ଅଫିସିଆଲ ଅଂଶଗ୍ରହଣ କରିଛନ୍ତି। 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଚାମ୍ପିୟନସିପ୍ର ସମସ୍ତ ପ୍ରତିଯୋଗିତା କିସ୍ ଅନ୍ତର୍ଜାତୀୟ ସୁଇମିଂ ପୁଲ୍ରେ ଆୟୋଜନର ବ୍ୟବସ୍ଥା କରାଯାଇଛି। କିସ୍ ସୁଇମିଂ ପୁଲ୍ ଅନ୍ତର୍ଜାତୀୟ ମାନର ହୋଇଥିବାରୁ ଏଠାରେ ଏକାଥରକେ ଏତେ ସଂଖ୍ୟକ ସନ୍ତରଣକାରୀଙ୍କୁ ନେଇ ପ୍ରତିଯୋଗିତା କରାଯାଇପାରୁଛି। ସମସ୍ତ ପ୍ରତିଯୋଗୀ ଏବଂ ଅଫିସିଆଲମାନେ ଡିସେମ୍ବର 20 ତାରିଖଠାରୁ କିଟ୍ ଓ କିସ୍ରେ ପହଞ୍ଚି ସାରିଥିଲେ। ସେମାନଙ୍କ ରହିବା ଏବଂ ଖାଇବା ତଥା ସନ୍ତରଣ ଅଭ୍ୟାସ ପାଇଁ କିଟ୍ ଓ କିସ୍ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ଲାଗି ସର୍ବଭାରତୀୟ ସ୍ତରରେ ଏତେ ବଡ଼ ଧରଣର ସନ୍ତରଣ ପ୍ରତିଯୋଗିତା କିଟ୍ ଓ କିସ୍ରେ ଅନୁଷ୍ଠିତ ହେଉଥିବାରୁ ପ୍ରତିଯୋଗୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବା ନେଇ କିଟ୍ କ୍ରୀଡ଼ା ବିଭାଗ ପକ୍ଷରୁ ଯତ୍ନ ନିଆଯାଉଛି। ଏ ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ପ୍ରତିଯୋଗୀଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି। ଆଜି ଉଦ୍ଘାଟନୀ ଉତ୍ସବରେ କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କ୍ରୀଡ଼ା ନିର୍ଦ୍ଦେଶକ Doctor Gaganendu Das, School of Social, Financial and Human ସାଇନ୍ସେସର ନିର୍ଦ୍ଦେଶକ ପ୍ରଫେସର ଜୟନ୍ତ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ।
ଏଇ ଯେଉଁ ପିଲା ବିଭିନ୍ନ ଷ୍ଟେଟ୍ରୁ ଏମାନେ ଆସିକି ପହଞ୍ଚନ୍ତି, ବିଭିନ୍ନ ୟୁନିଭର୍ସିଟି ଏମାନେ ଆସିକି ପହଞ୍ଚନ୍ତି, ଏଇ ଇଣ୍ଟର ୟୁନିଭର୍ସିଟି ସେମାନେ ଚାମ୍ପିୟନ୍ ହେଲା ପରେ ସେମାନେ ପୁଣି ଖେଲୋ ଇଣ୍ଡିଆ ଯେଉଁ ୟୁନିଭର୍ସିଟି ଗେମ୍ ଅଛି, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ। ଏବଂ ସେଥିପାଇଁ କିଟ୍ର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଆମର ଅନରେବୁଲ୍ ଫାଉଣ୍ଡର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଗୋଟେ ୱାର୍ଲଡ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କରିଛନ୍ତି, ସେଥିପାଇଁ ଏଇଟା ପସିବୁଲ୍ ହେଇପାରୁଛି। ନହେଲେ ଗୋଟେ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଗେମ୍ କରିବା, ଯେଉଁଠି ଆପଣ ଦେଖୁଛନ୍ତି 300 ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ସମ୍ଭବ ନୁହେଁ।
KIIT is fortunate enough to organize this All India Games events. We are organizing first time in the state of Odisha. ଆଗରୁ କେବେ ଏ ଇଭେଣ୍ଟ ହେଇନଥିଲା। ଆମେ ଏ ଇଭେଣ୍ଟ କିଟ୍ରେ ଅର୍ଗାନାଇଜ୍ କରିଛୁ, ଯେଉଁଥିରେ ଏତେ ନମ୍ବର ଅଫ୍ ପାର୍ଟିସିପାଣ୍ଟ ଏବଂ from 183 university men ଆସିଛନ୍ତି ଏବଂ 142 ଓମେନ୍ ୟୁନିଭର୍ସିଟିରୁ ଆସିଛନ୍ତି। It's a rare opportunity.